ଆମର କାଢ଼ିଦେ ଭାଲୁ।
ପର୍ବତରେ ହୁଡ଼ିରେ ବସୁନାହାନ୍ତି, ପାଣି ଖାଦ୍ୟ ପାଉନାହାନ୍ତି ବୋଲି ସିନା ଆମ ଗାଁକୁ ଆସିଛନ୍ତି ଭାଲୁ। କହୁଛନ୍ତି ଛୁଆମାନେ, ତା ମା ଆସିଥିଲା ବୋଲି ସାଙ୍ଗରେ ଛାଡ଼ି ଦେଇକି ପଳେଇଲା। ଆଉ କୁକୁର ଫୁକୁର ଗୁଡ଼ଉଥିଲେ ତାଙ୍କୁ। ଆଉ ମନସୁର ମହମ୍ମଦ ଯାଇଥିଲେ ସେପଟେ ଝାଡ଼ା ଫାଡ଼ା ଆଉ ନେଇକି ଆସିଲେ ଆଉ ଗାଁ ଭିତରକୁ। ତାକୁ ଟିକେ ପାଣି ଫାଣି ପେଇକି, କ୍ଷୀର ଫିର ପେଇକି ତାକୁ ନେଇକି ଗଲେ ପଶୁ ଡାକ୍ତରଖାନାକୁ ଚାଲାଣ ଫେଲାଣ ଦେବା ପାଇଁ। ନାହିଁ, ଖାଦ୍ୟ ଥିଲେ କାହିଁକି ଜନ୍ତୁ ଆସିଥାନ୍ତେ, ଗାଁ ଗହଳିକି ପସ୍ତାଇଥାନ୍ତେ। ଓ ବହୁତ ଡର ଲାଗୁଛି ଆମକୁ। ଛକ ପାଖରେ ବି ଆମର ଇଲେକ୍ଟ୍ରିକ ବି ନାହିଁନି। ଗୋଟେ ବଲ୍ ଜଳୁଛି, ସିଏ ବି ମଞ୍ଜିରେ ମଞ୍ଜିରେ ଜଳୁଛି, ସିଏ ବି ନାହିଁନି। ଆମର ଛକ ଉପରେ ଭାଲୁ।
ଡିଫେନ୍ସ ଯେବେଠୁ ଅଧିକାର କଲା, ଯେ ଡିଫେନ୍ସ ଯେବେଠୁ ରହିଲା, ସେତେବେଳେ ଜଙ୍ଗଲ କିଛି ଖାଦ୍ୟ ନାହିଁ। ଖାଦ୍ୟ ନଥିବା ଦ୍ୱାରା ପାଣି ବି ମିଳୁନି। ଜଙ୍ଗଲ ପଶୁଜନ୍ତୁ ଗାଁକୁ ପଳେଇ ଆସୁଛନ୍ତି ପାଣି ପିଇବା ପାଇଁ। ସୁରକ୍ଷିତ ନୁହଁ ବର୍ତ୍ତମାନ ସୁଦ୍ଧା, ଯାହା ଆମେ ଅନୁମାନ କରୁଛେ। ଜୀବଜନ୍ତୁ ଗାଁ ଗହଳିକି କାହିଁ ପସନ୍ଦ କାହିଁକି? ହଁ, ହେଇଥିବ ସେଠି ସେ କାରଣ ଗାଁ ଲୋକ କିଛି ଅସାମାଜିକ ବ୍ୟକ୍ତି କିଛି ଯାଇକି ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି। ନିଆଁ ଧାସରେ ସେ ଗାଁକୁ ପଶି ପଳେଇ ଆସୁଛନ୍ତି ଭୟରେ। ଗାଁକୁ ପଶିଥିଲେ ଭାଲୁ ତା ମା ଛାଡ଼ିକି ପଳେଇଲା। ଆଉ ଭାଲୁ ଛୁଆଟା ଯୋଉ ଥିଲା, କୁକୁର ଯୋଉ ଆଟାକ୍ କରୁଥିଲେ। ମନସୁର ମହମ୍ମଦ ବୋଲି ପିଲାଟା, ସିଏ ଯୋଉ ଯାଇଥିଲା ଝାଡ଼ା, ସିଏ ଉଦ୍ଧାର କରିକି ଆଣିକି ତାକୁ ଯୋଉ ବେହୋସ ହେଇଯାଇଥିଲା, ତାକୁ ପାଣି ଫାଣି ଦେଇକି, କ୍ଷୀର ଦେଇକି, କ୍ଷତ ବିକ୍ଷତ ହେଇଯାଇଥିଲା, ତାକୁ ମେଡ଼ିକାଲ ନେଇକି ଇଞ୍ଜେକ୍ସନ ଏକା ଦେଇକି ତାପରେ ଫରେଷ୍ଟ ବାଲାଙ୍କୁ ଡାକିକି ସେ ହସ୍ତାନ୍ତର କଲା। ଛକ ଉପରେ ଲାଇଟ୍ ନାହିଁ। ବାରମ୍ବାର ଏନ୍ଏସିରେ କମ୍ପ୍ଲେନ୍ କଲା ପରେ ବି ସେ କହୁଛନ୍ତି ଆମର ଗାଡ଼ି ଆସିନି, ଆମେ ଲାଇଟ୍ ଲଗେଇ ପାରିବାନି। ରାତିରେ ଅଛୁ ତ ଆମେ ତ ବାହାରୁ ଉଠିବା ପାଇଁ ବହୁତ ଭୟ କରୁଛେ। ଟର୍ଚ୍ଚ ଠେଙ୍ଗା ଫେଙ୍ଗା ଧରିକି ରାତିରେ ବାହାରକୁ ବାହାରୁଛେ। ଭୟରେ ବି ସେ କାଡ଼େ ସେ ତାଙ୍କ ପ୍ରତି ବିପଦ, ଜୀବନ ପ୍ରତି ବିପଦ ଅଛି ନା। ନିଆଁକୁ କାହାକୁ ଡର ନାହିଁ, ସେଥିପାଇଁ ପଳେଇ ଆସୁଥିବେ।